ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଚଣା ବିଦ୍ୟା ଫାଉଣ୍ଡେସନର କୁନି କୁନି ପିଲାମାନଙ୍କର ସାମୂହିକ ଜନ୍ମଦିନ ପାଳନ ଶପଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଆନୁକୂଲ୍ୟରେ ସଭାପତି ସ୍ୱେଚ୍ଛାସେବୀ ସତ୍ୟାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ମହାପୁରୁଷ ଶ୍ରୀ ଶ୍ରୀ ସନ୍ଥ ରକ୍ଷିତ ଦାସଙ୍କ ସମାଧି ମନ୍ଦିର ନିକଟ ଓଳାଶୁଣୀ ପୀଠ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ବିଞ୍ଝାରପୁର ବ୍ଲକର ବିଡିଓ ହିମାଂଶୁ ସାମଲ ଯୋଗ ଦେଇ କୁନି କୁନି ପିଲାମାନଙ୍କ ସାମୂହିକ ଜନ୍ମଦିନ ପାଳନ ଉପଲକ୍ଷେ ପ୍ରଦୀପ ପ୍ରଜ୍ୱଳନ ସହ ପୋଡ଼ପିଠା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କମ୍ପ୍ୟୁଟର ପ୍ରୋଗ୍ରାମ ସଂଯୋଜକ ଧର୍ମଶାଳା ବ୍ଲକର ପ୍ରମୋଦ ସାହୁ, ସାମ୍ବାଦିକ ଏକାଦଶୀ ସେଠୀ, ପ୍ରଫୁଲ୍ଲ ପଣ୍ଡା, ଆଲୋକ ପ୍ରଧାନ, ପୁରୁଷୋତ୍ତମ ପାତ୍ର, ସମାଜସେବୀ ଆଦିକନ୍ଦ ସାହୁ, ବିଜୟ ଜେନା, ରଞ୍ଜିତ ସାହୁ, ସୁମନ ଜେନା, ଶିବ ଜେନା ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ବକ୍ତା ଭାବେ କବି ସାମ୍ବାଦିକ ଉକ୍ତଚରଣ ସାହୁ ଯୋଗଦେଇ ଯେଉଁମାନଙ୍କର କେହି ନାହିଁ ସେମାନଙ୍କର ଈଶ୍ୱର ଅଛନ୍ତି ବୋଲି କହି ନିଆରା ଢଙ୍ଗରେ ସେମାନଙ୍କ ସାମୂହିକ ଜନ୍ମଦିନ ପାଳନ ହେବା ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହାନେତା କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଥିଲେ। ଦ୍ୱିତୀୟ ଅଧିବେଶନରେ କଟକ 4 ନମ୍ବର ଜୋନ୍ର ପୋଲିସ କମିଶନର ଅମିତାଭ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁନି କୁନି ପିଲାମାନଙ୍କୁ ସୁନ୍ଦର କଥା ରଖି ଉତ୍ସାହିତ ସହ ଆନନ୍ଦିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବହୁ ପ୍ରତିଭାର କୃତି ବ୍ୟକ୍ତିତ୍ୱକୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଅନୁଷ୍ଠାନ ପକ୍ଷରୁ ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ପ୍ରମୀଳା ଦାସ, ରଞ୍ଜନ ଦାସ, ବୁଦେବ ସେଠୀ, ରୀତାଞ୍ଜଳି ପୃଷ୍ଟି, ଶିବପ୍ରସାଦ ସାମଲ, ଆମ ଲଳିତଗିରି ଗ୍ରୁପର ଫାଉଣ୍ଡେସନ କ୍ଷିତୀଶ କୁମାର ସିଂ, ପ୍ରଦୀପ କିନ୍ନର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସ୍ୱାଗତ ଭାଷଣ ସାମ୍ବାଦିକ ପ୍ରଦୀପ ମହାରଣା ଦେଇଥିବା ବେଳେ ଧନ୍ୟବାଦ ଦେଇଥିଲେ ଶପଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦିକା ସସ୍ମିତା ବେହେରା।
ମୋ ନାଁ ନିତ୍ୟାନନ୍ଦ ମଲ୍ଲିକ, ବାଲିଚନ୍ଦ୍ରପୁର। ଶପଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବିଦ୍ୟା ଫାଉଣ୍ଡେସନର ଶିଶୁଘର ପିଲାମାନଙ୍କୁ ଆଣିକି ଏଠି ପ୍ରତିବର୍ଷ ସାମୂହିକ ଜନ୍ମଦିନ ପାଳନ କରାଯାଏ। ସେମାନେ ହେଉଛନ୍ତି ଅନାଥ ପିଲା। ସେମାନେ କୁଆଡ଼େ ଯାଇ ନପାରିବାରୁ ତାଙ୍କୁ ଆଣିକି ଆମେ ଏଠାରେ ଜନ୍ମଦିନ ତାଙ୍କର ପାଳନ କରିକି ବହୁ ଉତ୍ସାହିତ ସହିତ ଏବଂ କେକ୍ କାଟି ତାଙ୍କୁ ମିଷ୍ଟାନ୍ନ ବଣ୍ଟନ କରିବା ସହିତ ଭୋଜି ଭାତର ଆୟୋଜନ କରାଯାଇକି ତାଙ୍କୁ ଖୁସି କରାଯାଇକି ଛଡ଼ାଯାଏ। ପିଲାମାନଙ୍କର ଉଦ୍ଦେଶ୍ୟ ଆର କିଛି ନାହିଁ, ଯେହେତୁ ଏମାନେ ହେଉଛନ୍ତି ଅନାଥ ପିଲା, ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ ଏବଂ ଆଗାମୀ ଦିନରେ ସେମାନେ କେମିତି ଭଲ ମଣିଷ ହେବେ, ସେଥିପାଇଁ ଆମର ପ୍ରୟାସ।
ନମସ୍କାର, ମୁଁ ସୁଚି ସାହୁ, ଅଲ୍ ଓଡ଼ିଶା ଟ୍ରାନ୍ସଲେସନ୍ ପ୍ରେସିଡେଣ୍ଟ। ନିଶ୍ଚିତ ଭାବରେ ଶପଥ ସ୍ୱେଚ୍ଛାସେବୀ ଫାଉଣ୍ଡେସନ୍ ଆଉ ବିଦ୍ୟା ଫାଉଣ୍ଡେସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନଙ୍କର ଅତି ସୁନ୍ଦର ପ୍ରୟାସ ଥିଲା କୁନି କୁନି ଛୁଆମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କୁ ସମ୍ମାନିତ କରିବା। ଆଉ ଗୋଟେ କଥା କହିବି, ଆଜିର ଶିଶୁ କାଲିର ଭବିଷ୍ୟତ। ଦେଖନ୍ତୁ, ପାଠ ପଢ଼ିବା ସହିତ ସେମାନଙ୍କର ସେବାବୃତ୍ତି ହେବାଟା ନିହାତି ଦରକାର। ଆଉ ଯେଉଁମାନେ ଗାଇଡ଼୍ସ ବି କରୁଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ନିଶ୍ଚିତ ଭାବରେ ଦେଖନ୍ତୁ, ସରକାରଙ୍କ ପ୍ରତି ବି ଧ୍ୟାନ ଦେବି। ଏଇ କୁନି କୁନି ଛୁଆମାନଙ୍କୁ ଆଖପାଖର ଗାଁ ଭାଇମାନଙ୍କୁ ବି ମୁଁ ସମସ୍ତଙ୍କୁ ଅନୁରୋଧ କରି କହିବି, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ତେଣୁ ଦେଖନ୍ତୁ, ମାନବ ସେବା ହିଁ ମାଧବ ସେବା। କୁନି କୁନି ଛୁଆମାନଙ୍କର ଦେଖନ୍ତୁ, ଆଖପାଖରେ କେହି ନାହାନ୍ତି। ଆମେମାନେ ସମସ୍ତେ ଭାଇ ଭଉଣୀ ଆଖପାଖ ଗାଁ ମାନେ ମିଶି ସେମାନଙ୍କୁ ନିଶ୍ଚିତ ଭାବରେ ସପୋର୍ଟ କରିବା। ସପୋର୍ଟ କଲେ ସେମାନେ ଆଗାମୀ ଦିନରେ ଗୋଟେ ଭବିଷ୍ୟତର ଗୋଟେ ଶିଶୁ ନାଗରିକ ହେଇ ଗଢ଼ିପାରିବେ।
ମୁଁ ସତ୍ୟାନନ୍ଦ ମଲ୍ଲିକ, ଶପଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଭାପତି। ବଡ଼ଚଣାରେ ଥିବା ବିଦ୍ୟା ଫାଉଣ୍ଡେସନ ଶିଶୁ ଯତ୍ନ ଗୃହରେ ଯେଉଁ ପିଲାମାନେ ସବୁ ରହୁଛନ୍ତି, ସେମାନଙ୍କର ଜନ୍ମଦିନ ପାଳନ ହୁଏ ନାହିଁ। ଆଜକୁ 7 ବର୍ଷ ହେବ, ଜାନୁଆରୀ 5ରେ ପିଲାମାନଙ୍କର ସାମୂହିକ ଜନ୍ମଦିନ ପାଳନ କରୁଛୁ। ସେମାନଙ୍କର କାହାର ବାପା ଅଛି, କାହାର ମା ନାହିଁ, କାହାର ମା ଅଛି, କାହାର ବାପା ନାହିଁ, କାହାର ବାପା ମା ନାହାନ୍ତି। ସେ ପିଲାମାନଙ୍କ ସହିତ ଆମେ ସାମିଲ ହେଇକି ଜନ୍ମଦିନ ପାଳନ କଲେ ସେ ଖୁସି ହେବେ, ସେଇ ଉଦ୍ଦେଶ୍ୟରେ ଆମେ କରୁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।